ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ସମସ୍ତ ମାମାନଙ୍କୁ ମୁଁ ଆନ୍ତରିକତା ସହିତ ପ୍ରଣାମ ଜଣାଇ ଆଜିର ବିଷୟବସ୍ତୁକୁ ସେଇ ମାଆମାନଙ୍କ ପାଦ ତଳେ ସମର୍ପଣ କରୁଛି। ତ ଯିଏ ମରିକି ଅନ୍ୟମାନଙ୍କୁ ଜୀବନଦାନ ଦିଏ ଆଜ୍ଞା, ସିଏ ମା। ତ ଆଉ ପରେ ମୁଁ ଗୋଟେ ଛୋଟିଆ ଜିନିଷ କହୁଛି, ଶୁଣନ୍ତୁ। ଆପଣମାନେ ଅଳ୍ପ ବହୁତ ଦେଖିଥିବେ କଙ୍କଡ଼ା ବିଛାକୁ, ବହୁତ ବିଷାକ୍ତ। ତ ସେ ଯାହାକୁ ମାରିଦିଏ ବହୁତ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, କେତେକ କ୍ଷେତ୍ରରେ ମୃତ୍ୟୁ ବି ଘଟିପାରେ। ତ ସେଇ ଯେଉଁ କଙ୍କଡ଼ା ବିଛା ଆଜ୍ଞା, ଯେତେବେଳେ ତାର ଛୁଆମାନଙ୍କୁ ଜନ୍ମ ଦିଏ, ବହୁତ ଗୁଡ଼ିଏ ଛୁଆକୁ ଜନ୍ମ ଦିଏ, ଜନ୍ମ ଦେଇ ସାରିଲା ପରେ ତା ପିଠି ଉପରେ ଧାରଣ କରେ। ସେ କ'ଣ କରେ ନା, ସେ ଛୁଆ ଗୁଡ଼ାଙ୍କୁ ତା ପିଠି ଉପରକୁ ନେଇଯାଏ। ପିଠି ଉପରକୁ ନେଇ ସାରିଲା ପରେ କ'ଣ ହୁଏ ନା, ତା ଛୁଆମାନେ ତା ପିଠି ପଟୁ ତାକୁ ମାରିବାକୁ ଆରମ୍ଭ କରନ୍ତି, ତାକୁ ଖାଇବାକୁ ଆରମ୍ଭ କରନ୍ତି। ତ ଏଇ ପ୍ରକାର ସେତେବେଳ ପର୍ଯ୍ୟନ୍ତ ମାନେ ସେ ମାକୁ ସେ ଛୁଆମାନେ ଖାଉଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ମା ନ ମରିଥାଏ। ତ ମା ମରିବା ପର୍ଯ୍ୟନ୍ତ ଛୁଆମାନେ ମାକୁ ସେମିତି ଖାଇକି ଜୀବନ ଲାଭ କରନ୍ତି। ଇଏ ହେଉଛି ଗୋଟେ ମା। ତେଣୁ କଙ୍କଡ଼ା ବିଛା ଜାଣିଛି ଯେ ମୋ ଛୁଆମାନେ ମୋତେ ଖାଇସାରିଲା ପରେ ମୋର ମୃତ୍ୟୁ ହେଇଯିବ। କିନ୍ତୁ ଜାଣି ଜାଣି କଙ୍କଡ଼ା ବିଛା ତାର ସମସ୍ତ ଛୁଆକୁ ତା ପିଠି ଉପରକୁ ନେଇଯାଏ ଏବଂ ତା ଛୁଆ ଗୁଡ଼ା ତାକୁ ହିଁ ଖାଇକି ଜୀବନ ଲାଭ କରନ୍ତି ଏବଂ ତାଙ୍କ ମା ମୃତ୍ୟୁମୁଖକୁ ଯାଏ। ସିଏ ହେଉଛି ମା ଆଜ୍ଞା। ପ୍ରତ୍ୟେକ ମା ସେମିତି 9 ମାସ 10 ଦିନ ଗର୍ଭରେ ଧାରଣ କରି ପ୍ରତି ମୁହୂର୍ତ୍ତରେ ମରି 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 ଯିଏ ଜୀବନ ସୃଷ୍ଟି କରେ, ଯିଏ ଜୀବନ ଦାନ ଦିଏ, ସିଏ ହେଉଛି ମା। ତେଣୁ ସେଇ ମା ମାନଙ୍କୁ ଆଜ୍ଞା କେବେ କଷ୍ଟ ଦିଅନ୍ତୁନି। ଆମେ କୌଣସି ପୁରୁଷ ସେ କଷ୍ଟ ସମ୍ଭାଳି ପାରିବନି ଏବଂ ଏତିକି ତ ଜଣେ କରିପାରିବ, ମା ଋଣରୁ ତ ମୁକ୍ତି ପାଇପାରିବନି। ମା ଆଖିରେ କେବେ ଲୁହ ଦିଅନ୍ତୁନି ଆଜ୍ଞା, କେବେ ଲୁହ ଦିଅନ୍ତୁନି। ମାତୃଦେବାୟ ନମୋ।